ବାଲେଶ୍ଵରରେ ସ୍ଥିତି ସୁଧୁରୁଛି। କାଲି ସକାଳ ୭ରୁ ୧୧ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ। ତେବେ ଦିନ ୧୧ଟା ପରଠୁ କର୍ଫ୍ୟୁ ବଳବତ୍ତର ରହିବ। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ବାଲେଶ୍ଵରରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। କାଲି ସକାଳ ୭ରୁ ୧୧ଟା ପର୍ଯ୍ୟନ୍ତ ଯେଉଁ କର୍ଫ୍ୟୁ କରାଯାଇଥିଲା ତାକୁ କୋହଳ କରାଯିବ। ତେବେ ଦିନ ୧୧ଟା ପରଠୁ କିନ୍ତୁ କର୍ଫ୍ୟୁକୁ ବଳବତ୍ତର ରଖାଯିବ। ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସର୍ବେଶ୍ୱର, ଏ ବାବଦରେ କ'ଣ ଅଧିକ ତଥ୍ୟ ଆସୁଛି? ବାଲେଶ୍ୱରର ସ୍ଥିତି ସୁଧୁରୁଥିବାର ତଥ୍ୟ ତ ରହିଛି, କିନ୍ତୁ କ'ଣ କ'ଣ କଟକଣା କୋହଳ କରାଯିବ?
ଦେଖନ୍ତୁ ନଳିନୀ, ଯେତେବେଳଠୁ ଆମର କର୍ଫ୍ୟୁ ବଳବତ୍ତର ରହିଲା, ଗତକାଲି ରାତିରେ କେବଳ ଗୋଟେ ଗୋଡାଉନରେ ଅଗ୍ନିକାଣ୍ଡ ଘଟିବା ବ୍ୟତୀତ ଆଉ କୌଣସି ଅଘଟଣ ଘଟି ନାହିଁ। ତ ଆମେ ଯେତେବେଳେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେଇଥିଲୁ ଦିନ ୨ଟା ବେଳେ, ସେ କହିଥିଲେ ଯେ ଆଜି ଅପରାହ୍ନରେ ସେମାନେ ପଜିସନ ଅଫ the situation, ମାନେ ବର୍ତ୍ତମାନ ସ୍ଥିତି କଣ ଅଛି ତାପରେ ଗୋଟେ ପରୀକ୍ଷା ନିରୀକ୍ଷା କରିବେ, ସ୍ଥିତି ସମୀକ୍ଷା କରିବେ, ତାପରେ ସେ ନିଷ୍ପତ୍ତି ନେବେ କର୍ଫ୍ୟୁ କୋହଳ ହବ ନା ବଳବତ୍ତର ରହିବ। ଯାହା ଆଜି ତାଙ୍କର ନିଷ୍ପତ୍ତି ହେଲା, ଆସନ୍ତାକାଲି କର୍ଫ୍ୟୁ ବଳବତ୍ତର ରହିବ, କିନ୍ତୁ ସକାଳ ୭ରୁ ୧୧ ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ଏଥିପାଇଁ କୋହଳ ରହିବ ଯେ ଗତ ୨ ଦିନ ଭିତରେ ସାମାନ୍ୟ ଏକ ଅଧଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ କୋହଳ ରହିନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର କୁହନ୍ତୁ, ଫଳ କୁହନ୍ତୁ କି ପନିପରିବା କୁହନ୍ତୁ, ଲୋକେ କିଣିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଲେଶ୍ୱର ନିକଟବର୍ତ୍ତୀ ରେମୁଣା ମାର୍କେଟରେ ଫଳ ପନିପରିବା ଦାମ ଦ୍ୱିଗୁଣ ହେଇଯାଇଛି। ଏଇସବୁ ଦୃଷ୍ଟି ଲକ୍ଷ୍ୟ ରଖି ୪ ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। କିନ୍ତୁ ଗତକାଲି ରାତିରେ ଯୋଉ ଅଗ୍ନିକାଣ୍ଡ ଘଟିଛି ସେଥିପାଇଁ ଦାୟୀ କିଏ ତା ପାଇଁ ମଧ୍ୟ ଧରପଗଡ଼ ଚାଲିଛି। ବର୍ତ୍ତମାନ ଆମେ କହିପାରିବା ବାଲେଶ୍ୱର ସହରରେ ଯୋଉ ହିଂସାକାଣ୍ଡ ଘଟିଥିଲା ୪୦ରୁ ଅର୍ଦ୍ଧ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି, କିଛି ବ୍ୟକ୍ତିଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ତେବେ ଆମେ କହିପାରିବା ଯେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଆଉ କିଛି ଦିନ ହୁଏତ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ହେଇଥିଲା ଯେ ଆଉ କିଛି ଦିନ କର୍ଫ୍ୟୁ ଲାଗୁ କରିବା ପାଇଁ, କିନ୍ତୁ ଆମେ କହିପାରିବା ବାଲେଶ୍ୱର ସହର ବର୍ତ୍ତମାନ 43 ପ୍ଲାଟୁନ ପୋଲିସ ଫୋର୍ସରେ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ।